ବ୍ରଜରାଜନଗର ଉପନିର୍ବାଚନ୍ ଲାଗି ଜୋରଦାର ଚାଲିଛେ ପ୍ରଚାର। ରାଜନୈତିକ୍ ଦଲ ମାନଙ୍କର ଆଡୁ ନିଜର ଦଲର ପ୍ରାର୍ଥୀଙ୍କର ଲାଗି ଷ୍ଟାର ପ୍ରଚାରକ ମାନଙ୍କୁ ଧରିକରି ଭୋଟରଙ୍କର ମନ ଜିତବାର ଲାଗି ପୁରା ଚେଷ୍ଟା କରୁଛନ୍। ତ ବିଜେଡି, ବିଜେପି ଆର୍ କଂଗ୍ରେସ ଆଡୁ କେନ୍ତା ଚାଲିଛେ ପ୍ରଚାର ଜାଣମା। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା। ବ୍ରଜରାଜନଗର ଉପନିର୍ବାଚନ୍ ଲାଗି ପ୍ରଚାର ଲାଗି ଆର୍ ହାତେ କମ୍ ସମୟ ଥିବାର ଲାଗି ସବୁ ଦଲ ମାନେ ନିଜର ନିଜର ଦମ ଲଗେଇଛନ୍। ବିଜେଡି ଆଡୁ ପ୍ରଚାର ମଇଦାନ କେ ଉତରିଛନ୍ ଦଲର ବଡ଼ ବଡ଼ ନେତା। ଜାଗା ଜାଗା ନେ ଚାଲିଛେ ସଭା, ଆଲୋଚନା, କର୍ମୀ ସମ୍ମିଳନୀ। ସିଆଡ଼େ ଯେହେତୁ ବିଜେଡି ଆଡୁ ଏଥର ଜଣେ ମହିଳା ପ୍ରାର୍ଥୀ ଅଛନ୍, ତ ମହିଳା ସମାବେଶ ମାନେ କରାଯାଉଛେ, ଯେନ୍ଟାକି ନେଇକରି ସବୁଆଡ଼େ ଚର୍ଚ୍ଚା। ହାତେ ଆର୍ 2 ଦିନ ଥିବାର ବେଲକେ ନିଜର ଫୁଲ ଦମ ଲଗେଇଛନ୍ ସଭେ। ଘର ଘର ଯାଇକରି ଭୋଟ ମାଗୁଛନ୍, ରୋଡ ଶୋ ମାନେ କରୁଛନ୍, ର୍ୟାଲି କରୁଛନ୍। ରେକର୍ଡ ମାର୍ଜିନ ନେ ଜିତବାର ଲାଗି ଷ୍ଟ୍ରାଟେଜି କରିଛେ ବିଜେଡି।
ପ୍ରତ୍ୟେକ ଜୋନ୍ରେ, ଜିଲ୍ଲା ପରିଷଦ ଜୋନ୍ରେ ଆମେ ମହିଳା ସମାବେଶ କରୁଛୁ। ପ୍ରତ୍ୟେକ ପଞ୍ଚାୟତରେ ମହିଳା ସମାବେଶ କରାହେଉଛି ଏବଂ ପ୍ରତ୍ୟେକ ମହିଳା ସମାବେଶରେ ହଜାର ହଜାର ସଂଖ୍ୟାରେ ମହିଳା ଆସିକି ଯୋଗଦାନ କରୁଛନ୍ତି। ଏବଂ ଆପଣ ଏଇଟା ଜାଣି ରଖନ୍ତୁ ଯେ ସମସ୍ତେ ମନ ସ୍ଥିର କରିସାରିଲେଣି ବିଜେଡ଼ିକୁ ଭୋଟ ଦେବେ। କିପରି ଭାବରେ 31 ତାରିଖ ଦିନ ଆସିବ ଏବଂ ସେମାନେ ଶଙ୍ଖ ଚିହ୍ନରେ ଭୋଟ ଦେଇ ତାଙ୍କର ଦିବଙ୍ଗତ ନେତା କିଶୋର ମହାନ୍ତିକୁ ଶ୍ରଦ୍ଧାଞ୍ଜଳି ଦେବେ ଏବଂ ତାଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଭୋଟ ଖଣ୍ଡେ ଦେଇକରି ଅଳକା ମହାନ୍ତିକୁ ଏଇଠୁ ବିଜୟୀ କରି ପଠାଇବେ।
ପ୍ରତିଶ୍ରୁତି ତ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଯେତେ ଯୋଜନା ଅଛି, ସେଇଟା ତ ଲୋକମାନେ ଉଣା ଅଧିକେ ସମସ୍ତେ ଜାଣିଛନ୍ତି। ସେହି ମାନ୍ୟବର ନବୀନ ପଟ୍ଟନାୟକଙ୍କ ବିକାଶକୁ ଦେଖିକି ସେମାନେ ଆମ ସାଙ୍ଗରେ ଅଛନ୍ତି। ତାପରେ ତା ସାଙ୍ଗରେ ବି ମୋ ସ୍ୱାମୀ ଯେଉଁ କାମ ଅଧୁରା ଛାଡ଼ି ଯାଇଛନ୍ତି, ଯେତିକି କାମ କରିଛନ୍ତି, ସେଇଟା ବି ଲୋକମାନଙ୍କୁ ଆମ ପାଖରେ ପହଞ୍ଚଉଛି ଭାବରେ, କାହିଁକିନା ମୋ ସାଙ୍ଗରେ ଆମର ଜନତା ଜନାର୍ଦ୍ଦନ ଅଛନ୍ତି, ଆମ ପାର୍ଟି ଅଛି। ମୁଁ ନିଶ୍ଚିତ ଭାବରେ 100% ଆଶାବାଦୀ ଅଛି।
ସେନ୍ତା ବିଜେପି ଆଡୁ ବି ଇଥର ଜଣେ ମହିଳା ପ୍ରାର୍ଥୀ ମଇଦାନରେ ଅଛନ୍। ରାଧାରାଣୀ ପଣ୍ଡାଙ୍କର ଲାଗି ନିଜେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆସିକରି ପ୍ରଚାର କରିଥିଲେ। ସେ ଭିନ୍ନ ଭିନ୍ନ ଜାଗାନେ ସାଧାରଣ ସଭା, ରୋଡ ଶୋ ମାଧ୍ୟମରେ ପ୍ରଚାର କରିଛନ୍। ଷ୍ଟାର ପ୍ରଚାରକ ମାନେ ବି ଆସିକରି ପ୍ରଚାର କରୁଛନ୍। ସାଧାରଣ ଲୋକଙ୍କୁ ବିଜେପି ପ୍ରାର୍ଥୀଙ୍କୁ ଭୋଟ ଦେବାର ଲାଗି କହୁଛନ୍। ଦଳୀୟ ନେତା କର୍ମୀମାନେ ବି ରାଧାରାଣୀଙ୍କର ଲାଗି ପ୍ରଚାର କରୁଛନ୍।
ଏଇଥର ଉପନିର୍ବାଚନରେ ଆମର ପୁରା ବିଶ୍ୱାସ, ରାଧାରାଣୀ ପଣ୍ଡାଙ୍କର ଗୋଟିଏ ଲଢ଼େଇର ପୃଷ୍ଠଭୂମି ଅଛି। ଲଢ଼ୁଆ ନେତ୍ରୀ, ବିଶ୍ୱସନୀୟ ନେତ୍ରୀ, ଅତୀତରେ ଅଞ୍ଚଳକୁ ପ୍ରତିନିଧିତ୍ୱ ବି କରିଛନ୍ତି। ଏଥର ଏ 2 ବର୍ଷ ପାଇଁ ବ୍ରଜରାଜନଗରବାସୀ ରାଧାରାଣୀ ପଣ୍ଡାଙ୍କୁ ନିର୍ବାଚିତ କରାଇବେ, ନିବେଦନ କରିବା ପାଇଁ ମୁଁ ଆସିଥିଲି। ଲୋକ ମୋର ପୁରା ବିଶ୍ୱାସ କଥାକୁ ସ୍ୱୀକାର କରିକି ଭୋଟ ଦେବେ। ଏଇ ନିର୍ବାଚନରେ ନା କେନ୍ଦ୍ର ସରକାର ବଦଳିବ ନା ରାଜ୍ୟ ସରକାର ବଦଳିବ। ଗୋଟିଏ ବିଧାନସଭାର କୌଣସି ଫଳ, ଯେଉଁଭଳିଆ ବହୁମତ ଓଡ଼ିଶାର ଅଛି, କିଛି ବଦଳିବାର ନାହିଁ। କିନ୍ତୁ ପ୍ରଜାତନ୍ତ୍ରରେ ସଂକେତ ବହୁତ ବଡ଼ ଥାଏ।
मैं यहाँ पे भारतीय जनता पार्टी के लिए, हमारी जो राधा दीदी हैं उनके लिए यहाँ आए हैं और अपने यूपी बिहार के जितने भी यहाँ रहने वाले लोग हैं उनसे निवेदन करने आए हैं कि आप लोग कमल के निशान को बटन दबा के और राधा दीदी को भारी मत से विजयी बनाइए। यही निवेदन निरहुआ करने के लिए आज आया।
ସିଆଡ଼େ କଂଗ୍ରେସ ଆଡୁ କିଶୋର ପଟେଲଙ୍କର ଲାଗି ପ୍ରଚାର କେ ଉତରିଛନ୍ ବିଧାୟକ ଆର୍ କଂଗ୍ରେସର ପୁରଖା ନେତା ସୁର ରାଉତରାୟ। ତାଙ୍କର ସାଙ୍ଗେ ପିସିସି ସଭାପତି ଶରତ ପଟ୍ଟନାୟକ ଆର୍ ଦଳର ପୁରଖା ନେତା ନିରଞ୍ଜନ ପଟ୍ଟନାୟକ ବି ପ୍ରଚାର କରୁଛନ୍। ଶ୍ରୀ ରାଉତରାୟ ତାଙ୍କର ଚିରାଚରିତ ଢଙ୍ଗେ ଦଳୀୟ ପ୍ରାର୍ଥୀ କିଶୋରଙ୍କୁ ଭୋଟ ଦେବାର ଲାଗି କହିଥିଲେ। 2 ବର୍ଷ ଲାଗି ହେଲେ ତାଙ୍କୁ ବାଛବାର ଲାଗି ସମକୁ କହିଥିଲେ।
ପୂର୍ବ ସମର୍ଥନ ଛାତ୍ର, ଯୁବକ, ଆଦିବାସୀ, ହରିଜନ, ମୁସଲମାନ, ଖ୍ରୀଷ୍ଟିଆନ, ତମର ଏଠି ସବୁ ଶ୍ରେଣୀୟ ଲୋକ ଅଛନ୍ତି। ଖୁବ୍ ବଢ଼ିଆ। ସେମାନଙ୍କର ଗୋଟିଏ ଚିନ୍ତା, ଆମ ପିଲାମାନେ ରେଡ଼ି ହେଇଛନ୍ତି, ରାତି ଯାକ ଜଗିବେ, ଯଦି କେଉଁଠି ନୋଟ ଫୋଟ ଦେବେ, ସେ ନୋଟକୁ ଏ ପାପ ଧନକୁ ନେଇକି ଗରିବ ଲୋକକୁ ବାଣ୍ଟି ଦେବେ।
ରଣନୀତି ତ ଡିସକ୍ଲୋଜ୍ କରିବା କଥା ନୁହଁ, କିନ୍ତୁ ବର୍ତ୍ତମାନ ଯାହା ଦେଖୁଛୁ ଆମେ, ଆମର ସବୁ ପଞ୍ଚାୟତରେ ଶ୍ରୀଯୁକ୍ତ କିଶୋର ଚନ୍ଦ୍ର ପଟେଲ, ପୂର୍ବତନ ବାଚସ୍ପତି, ପୂର୍ବତନ ମନ୍ତ୍ରୀ, ତାଙ୍କ ପାଇଁ ହାତ ଚିହ୍ନରେ ଭୋଟ ଦେବା ପାଇଁ ଯେଉଁ ଆମର ଏପିଲ୍ ହେଉଛି, ସମସ୍ତ ଜାଗାରେ ଆମର ବିଧାୟକ ବୃନ୍ଦମାନେ ଏବଂ ଆମର ପୂର୍ବତନ ମନ୍ତ୍ରୀ, ପୂର୍ବତନ MLA, ଆମର କିଷାନ ସେଲ୍, ଅଲ୍ ସେଲ୍ ଯେତେ ଅଛନ୍ତି, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ସେବା ଦଳ ସମସ୍ତେ କର୍ମକର୍ତ୍ତା ଆସି ନିଜ ନିଜ ଜାଗାରେ ସବୁ ରହିଗଲେଣି। ଲୋକଙ୍କର ଉତ୍ସାହ ବହୁତ ବଢ଼ିଛି କଂଗ୍ରେସ ପ୍ରତି। ଯେଉଁ କଂଗ୍ରେସ ପ୍ରତି ସମସ୍ତେ ଟିକେ ଚୁପ୍ ହେଇକି ରହିଯାଇଥିଲେ, ବର୍ତ୍ତମାନ ଘରୁ ବାହାରିକିରି ଆରମ୍ଭ କଲେଣି କଂଗ୍ରେସକୁ ସମର୍ଥନ କରିବୁ ବୋଲି।
ଗୁଟେ ନିର୍ବାଚନର ରେଜଲ୍ଟ ନେ ସରକାର ନାଇଁ ବଦଲେ, କିନ୍ତୁ ଇଟା ସାଙ୍କେତିକ ବୋଲିକରି କହିଥିଲେ ଧର୍ମେନ୍ଦ୍ର ପ୍ରଧାନ। 2024 ଲାଗି ଇଟା ପ୍ରସ୍ତୁତି ବୋଲିକରି ସେ କହିଥିଲେ। ହେତିର୍ ଲାଗି ଇ ଉପନିର୍ବାଚନକେ ବିଜେପି ସେତେଟା ଗୁରୁତ୍ୱ ନାଇଁ ଦଉଥିବାର ରାଜନୈତିକ ଏକ୍ସପର୍ଟ ମାନେ କହୁଥିବାର ବେଲକେ ଗଲା ଯେତେଟା ନିର୍ବାଚନ ହେଲାନ କଂଗ୍ରେସର ପ୍ରଦର୍ଶନ ବହୁତ ଖରାପ ରହିଛି। ଲୋକ ଚୁପ୍ ହେଇକରି ରହି ଯାଇଥିଲେ ବୋଲିକରି ନିଜେ ପିସିସି ସଭାପତି ବି ମାନିଛନ୍। ଆର୍ ଗୁଟେ ଆଡ଼େ ଯେ ବିଜେଡିର ସବୁ ନେତା କର୍ମୀ ସଭେ ମିଶିକରି ଲଢୁଛନ୍। ମେ 31 ତାରିଖ ବ୍ରଜରାଜନଗର ଉପନିର୍ବାଚନ ଲାଗି ଭୋଟ ହେବାର କେ ଥିବାର ବେଲକେ ଜୁନ୍ 3 ତାରିଖ ରେଜଲ୍ଟ ବାହାରବା। ଜୁହାର।